ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ ଆମର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ତଥା ସ୍ୱଚ୍ଛତା ହିଁ ସେବା, ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ, 155ତମ ଜନ୍ମଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା। ଏବଂ ବିଶେଷ କରି ମହାକାଳପଡ଼ା ଅଞ୍ଚଳରେ ଆପଣମାନଙ୍କର ସ୍ଥାନୀୟ ବିଧାୟକ ଦୁର୍ଗା ଭାଇଙ୍କର ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ ଆମେ କେମିତି ଭାରତୀୟ ଜନତା ପାର୍ଟିକୁ ପୃଥିବୀରେ ଏକ ନମ୍ବର ପାର୍ଟି କରି ସଦସ୍ୟତା ଅଭିଯାନରେ ଆମେ ଅଂଶଗ୍ରହଣ କରିବା। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଆଉ ଥରେ ଅନୁରୋଧ କରୁଛି ଯେ ଆପଣମାନେ 8800002024କୁ ମିସ୍ କଲ୍ କରିକିରି ଭାରତୀୟ ଜନତା ପାର୍ଟିର ସଦସ୍ୟ ହୁଅନ୍ତୁ। ଏବଂ ମୋହନ ସରକାର ଏବଂ ମୋଦି ସରକାର, ଡବଲ ଇଞ୍ଜିନ୍ର ସରକାର ନିଶ୍ଚିତ ଭାବରେ ଆଶ୍ୱାସନା ଦେଉଛି ଯେ ଅଞ୍ଚଳର ସାମଗ୍ରିକ ବିକାଶ ଏବଂ ଦୁର୍ଗା ଭାଇର ନେତୃତ୍ୱରେ ସାମଗ୍ରିକ ବିକାଶ ନିଶ୍ଚିତ ଭାବରେ ମୋହନ ସରକାରଙ୍କର ପ୍ରାଥମିକତା ରହିବ। ଆମର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ତାକୁ ମୋହନ ସରକାରକୁ 100 ଦିନ ମାତ୍ର ହେଇଛି। ଏବଂ ଏଇ 100 ଦିନ ଭିତରେ ଆମର ଗତ ବଜେଟରେ ଆପଣ ଦେଖିଥିବେ ଯେ ଡାକ୍ତରର ଅଭାବ, ଫାର୍ମାସ୍ୟୁଟିକାଲ ଷ୍ଟାଫ୍ର ଅଭାବ, ଷ୍ଟାଫ୍ ନର୍ସର ଅଭାବ, ନର୍ସିଂ ଷ୍ଟାଫ୍ର ଅଭାବ, ଏଇଟା ଆମେ ଉପଲବ୍ଧି କରିଛୁ। ଏବଂ ଆଗାମୀ ଦିନରେ ଆମେ ପାଖାପାଖି 5000 ଏଇ ଯେଉଁ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ପୂରଣ କରିବାକୁ ଯାଉଛୁ ଏବଂ ଏଇ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ପାଇଁ ମୋହନ ସରକାର, ମୋଦି ସରକାର ପ୍ରାଥମିକତା ଦେବେ, ଏଇଟା ହିଁ ଆମର ଆଶା ରଖିଛୁ ଏବଂ ଆପଣ ନିଶ୍ଚିତ ଭାବରେ ତାକୁ ପୂରଣ କରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।